ଭୁଶୁଡୁଛି ଲାଲଗଡ଼। ଏନକାଉଣ୍ଟରରେ ଦୁଇ ମାଓବାଦୀ ଟଳି ପଡ଼ିଛନ୍ତି, ଦୁଇ ମହିଳା ମାଓବାଦୀ ଟଳି ପଡ଼ିଥିବା ସୂଚନା। ପୋଲିସ-ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଦ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ହାର୍ଡକୋର ମହିଳା ମାଓବାଦୀ ନିହତ ହୋଇଛନ୍ତି। ଡିଆରଜି ଏସଟିଏଫ୍ ଯବାନଙ୍କ ମିଳିତ ଅପରେସନରେ ସଫଳତା ମିଳିଛି। ଘଟଣାସ୍ଥଳରୁ ଇନସାସ୍ ବନ୍ଧୁକ, ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ ହୋଇଛି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ଗୋଟେ ବଡ଼ ସଫଳତା, ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ନିହତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷା ସମୟରେ ଖରାପ ପାଗ ରହିଛି, ତାକୁ ସୁବିଧା ନେଇକି ମାଓବାଦୀ ମାନେ ଗୋଟେ ବଡ ରଣନୀତି ନେଇଥିଲେ, ଯାହାକି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବଡ ଯୋଜନା କରିଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ଶତାଧିକ ମାଓବାଦୀ ଠୁଳ ଥିବା ସୂଚନା ପାଇଥିଲେ ସୁରକ୍ଷାକର୍ମୀ। ଏହାକୁ ଆଧାର କରିକି ସେ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ଯେତେବେଳେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ପହଞ୍ଚିଲେ, ଏସଟିଏଫ ଡିଆରଜି ଯବାନ ମାନେ, ସେହି ସମୟରେ ମାଓବାଦୀ ଯବାନଙ୍କ ଆସିବା ଜାଣିପାରି ସେମାନେ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମହିଳା ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ଠାରୁ ଇନସାସ୍ 303 ବନ୍ଧୁକ, ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ବର୍ତ୍ତମାନ ବି ଅପରେସନ ଜୋରଦାର କରାଯାଇଛି। ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛି। ତେଣୁ ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ, ତାକୁ ନେଇକି ଜୋରଦାର ଅପରେସନ କରାଯାଉଛି। ଦୀପ୍ତି।
ବିଲକୁଲ ପ୍ରସାଦ, ଇଏ ଯୋଉ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ସୁରକ୍ଷାକର୍ମୀଙ୍କୁ, ମାଓବାଦୀ ମାନେ ଟଳୁଛନ୍ତି, ଇଏ କେଉଁଠି ନା କେଉଁଠି ଲାଲଗଡ଼କୁ ଭୁଷୁଡ଼ିବାରେ ସାହାଯ୍ୟ କରୁଛି ଏବଂ ମାଓବାଦୀ ମାନେ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ବି ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଗତ କିଛି ଦିନ ଧରି ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ସୁରକ୍ଷାକର୍ମୀ ଗୁଳିରେ, ଯାହାଦ୍ୱାରା କି ମାଓ ସଂଗଠନ ଦୁର୍ବଳ ହେଇଛି। ତେଣୁ ପୁଣି ଥରେ ମୁଣ୍ଡ ଟେକିବା ପାଇଁ ସେମାନେ ବିଭିନ୍ନ ମାଓ ଦୁର୍ଗକୁ କିଭଳି ସୁଦୃଢ କରିବେ, ସେ ଅଞ୍ଚଳ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକଙ୍କୁ ଠୁଳ କରି ସେଠି ନିଜ ସଂଗଠନକୁ ସୁଦୃଢ କରିବା ଚେଷ୍ଟା ଚଳାଇଛନ୍ତି। ତେବେ ସୁରକ୍ଷାକର୍ମୀଙ୍କର ଜୋରଦାର ଅପରେସନ ଯୋଗୁଁ ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଏହାଦ୍ୱାରା ମାଓବାଦୀଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ସେମାନେ ଭୟର ସଞ୍ଚାର ହେଇଛି। ସେମାନେ ଅନେକ ମାଓବାଦୀ, ଶତାଧିକ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କଲେଣି। ଆଉ ଯାହାକି ଛତିଶଗଡ଼ ସରକାର ଯାହା ସୂଚନା ଦେଇଛନ୍ତି, ଆତ୍ମସମର୍ପଣ ନୀତି ଅନୁସାରେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଯିବ। ତାକୁ ନେଇକି ଆକର୍ଷିତ ହେଇକି ମଧ୍ୟ ଅନେକ ମାଓବାଦୀ ଆତ୍ମସମର୍ପଣ କଲେଣି।
ବିଲକୁଲ, ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ଏବଂ ରିହାବିଲିଟେସନ ଯାହା ରହିଛି ସରକାରଙ୍କର, ସେଥିରେ ମଧ୍ୟ ଆକୃଷ୍ଟ ହେଉଛନ୍ତି। ଇଏ ଯୋଉ ଦୁଇ ମହିଳା ମାଓବାଦୀ ରହିଥିଲେ, ଅନେକ ମାଓ ହିଂସାରେ ଏମାନଙ୍କର ସମ୍ପୃକ୍ତି ବି ରହିଥିଲା ଏବଂ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଯେତେବେଳେ ଜୋରଦାର କରାଯାଇଛି, ଅନେକ କିଛି ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହେବାର ଆଶା କରାଯାଇପାରେ, ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ମାଓ କ୍ୟାମ୍ପ, ଯୋଉ ବଡ଼ଧଣ୍ଡ ମାଓ କ୍ୟାମ୍ପ ଠାବ ହେଇଛି ଏବଂ ଦୁଇ ହାର୍ଡକୋର ମାଓବାଦୀ, ମହିଳା ମାଓବାଦୀ ନିହତ ହୋଇଛନ୍ତି। ଏହାପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ, ବନ୍ଧୁକ, ଯାହାକି ଅତ୍ୟାଧୁନିକ ବନ୍ଧୁକ, ଇନସାସ୍ ବନ୍ଧୁକ ଜବତ ହେଇଛି। ତା ସହିତ ସେଇ ଘଟଣାସ୍ଥଳରେ ଅନେକ କିଛି ତଥ୍ୟ ମଧ୍ୟ, ମାଓବାଦୀଙ୍କର ତଥ୍ୟ ମଧ୍ୟ ଜବତ ହେଇଛି, ଯାହାଦ୍ୱାରା କି ସୁରକ୍ଷାକର୍ମୀଙ୍କ ସହାୟକ ହବ। କେଉଁ ସ୍ଥାନରେ ଅଧିକ ମାଓବାଦୀ ଠୁଳ ହେଇଛନ୍ତି, ତାକୁ ନେଇକି ଅପରେସନ କରିବାକୁ ସୁବିଧା ହେଇପାରେ। ତେଣୁ ବର୍ତ୍ତମାନ ଘଞ୍ଚ ଜଙ୍ଗଲ ମଧ୍ୟରେ ପୁରା ଅଞ୍ଚଳରେ ବର୍ଷା ଜାରି ରହିଛି। ତଥାପି ଏସଟିଏଫ, ଡିଆରଜି, ବିଏସଏଫ, ସିଆରପିଏଫ ମିଳିତ ଭାବରେ କୋମ୍ବିଂ ଅପରେସନ ଜୋରଦାର କରିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଇଛନ୍ତି, ଯାହାକି କଣ୍ଡାଗାଁव ଆଉ ନାରାୟଣପୁର, ଦାନ୍ତେୱାଡା ଏସବୁ ସୀମାନ୍ତ ଅଞ୍ଚଳରେ ପୁରା ସିଲ୍ କରିଦିଆଯାଇଛି। ଯେଭଳି ମାଓବାଦୀ ଖସି ନଯାଆନ୍ତି, ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି।
ବିଲକୁଲ, ଅପରେସନକୁ ଜୋରଦାର କରାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।